ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ, ଆଉ ମୁଁ ବି ଭଲ ଅଛି। ଆସିକିନା ହେଲାଣି ସନ୍ଧ୍ୟା 5ଟା, ଆଉ ମୁଁ ଆମ ବାରିରେ ବୁଲୁଛି, କାହିଁକିନା ସକାଳେ ବହୁତ ଜୋରସେ ବର୍ଷା ହେଉଥିଲା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ କଥାଟିଏ ସେୟାର କରିବି। ତ କଥାଟା ଆପଣମାନଙ୍କୁ ଭଲ ଲାଗିପାରେ ଆଉ ନ ବି ଲାଗିପାରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଥାଟା ହେଉଛି, ଯେତେବେଳେ ଗୋଟେ ପିଲାଟା ଭୁଲ କରିଦିଏ ନା, ସେତେବେଳେ ଆମେ କ'ଣ କହୁ? ଗୋଟେ ପିଲାଟା ଯେତେବେଳେ ଭୁଲ କରିଦିଏ କିମ୍ବା ଭୁଲ ବାଟକୁ ଯାଏ, କିଛି ଗୋଟେ ଭୁଲ କରିଦିଏ, ଆମେ ସେତେବେଳେ କ'ଣ କହିଥାଉ? ଏ ସେ ପିଲାର ବାପା ମାଆଙ୍କର ଶିକ୍ଷା ଓ ସଂସ୍କୃତି ହିଁ ସେମିତି, ତା ବାପା ମା' ତାକୁ ସେମିତି ଶିଖେଇଛନ୍ତି, ସେମିତି ଗଢ଼ିଛନ୍ତି। ମୁଁ ଗୋଟେ କଥା କହିବି, କୌଣସି ବାପା ମା' କେବେ ଚାହିଁବେନି କି ଆମ ପିଲା ଭୁଲ ବାଟକୁ ଯାଉ କିମ୍ବା ଭୁଲ କାମ କରୁ କି ଭୁଲ ରାସ୍ତାକୁ ଯାଉ। କେବେ କୌଣସି ବାପା ମା' ଚାହିଁବେନି। ସବୁ ବାପା ମାଆଙ୍କର ଇଚ୍ଛା ଆଉ ସ୍ୱପ୍ନ ଥାଏ କି ଆମ ପିଲା କେମିତି ଗୋଟେ ଭଲ ପାଠ ସାଠ ପଢ଼ିକିନା ଭଲ ମଣିଷ ହେବ, ଭଲ ରାସ୍ତାକୁ ଯିବ, ଆମ ଦେଶ ପାଇଁ, ଆମ ପାଇଁ, ଆମ ମାନେ ସମାଜ ପାଇଁ କିଛି ଗୋଟେ ଭଲ କରିଯିବ। ଆମେ ଯେମିତି ଆମ ପିଲା ଆମ ନାଁରେ ପରିଚିତ ନ ହେବ, ଆମେ କେମିତି ଆମ ପିଲାଙ୍କୁ ନେଇ ପରିଚିତ ହେବା। ସବୁ ବାପା ମାଆଙ୍କର ଏଇ ସ୍ୱପ୍ନ ହିଁ ଥାଏ। ସେ ଧନୀ ଘର ପିଲା ହେଉ କିମ୍ବା ଗରିବ ଘର ପିଲା ହେଉ, ସବୁ ବାପା ମାଆଙ୍କର ଏଇ ସ୍ୱପ୍ନ ଥାଏ କି ଆମ ପିଲା କେମିତି ଗୋଟେ ଭଲ ମଣିଷ ହେବ, ଆମ ନାଁ ରଖିବ, ନା କି ଆମ ନାଁ ଗାଁ ଦାଣ୍ଡରେ ଗଡ଼େଇବ ହେଲା, ଆଉ ସେ ସବୁବେଳେ ଆମ ପାଖରେ ଥିବ, ଆମ ମୁହଁରେ ନିଆଁ ପାଣି ଦେବ। ସବୁ ମା' ବାପାଙ୍କର ସ୍ୱପ୍ନ ଥାଏ। କୌଣସି ମା' ବାପା କେବେ ଚାହାନ୍ତିନି କି ଆମ ପିଲା ଖରାପ ବାଟକୁ ଯାଉ। ଏ ପିଲାମାନେ କ'ଣ କରନ୍ତି ନା, ଯେତେବେଳେ ବଡ଼ ହେଇଯାଏ, ତାଙ୍କ ମୁଣ୍ଡକୁ ହାତ ପାଇଯାଏ, ସେ କିଛି ନ ବୁଝି ସୁଝି ଖରାପ ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜ ଜାଣତରେ ହଉ କି ଅଜାଣତରେ ହଉ, ପିଲାମାନେ ଭୁଲ କରିଦିଅନ୍ତି। ପିଲାମାନେ ଭୁଲ କରିଦିଅନ୍ତି। ଏଥିରେ ମୁଁ କହିବି, କୌଣସି ବାପା ମା' କେବେ ଦାୟୀ ନାହାନ୍ତି। କେବେ କୌଣସି ବାପା ମା' କହିବେନି ଆମ ପିଲା ଖରାପ ରାସ୍ତାକୁ ଯାଉ ବୋଲି। କ'ଣ ପାଇଁ କ'ଣ ନେଇ ଆସିଛେ ଆଉ କ'ଣ ନେଇ ଯିବା? ଲୋକେ କହନ୍ତି କ'ଣ ନେଇ ଆସିଛେ ଆଉ କ'ଣ ନେଇ ଯିବା। ତ ଭଗବାନ ଆମକୁ ଭାଗ୍ୟ ଦେଇଛନ୍ତି, ଆମେ ଭାଗ୍ୟ ନେଇ ଆସିଛେ ଆଉ କର୍ମ ନେଇ ଯିବା। ଆମେ ଯଦି ଭଲ କର୍ମ କରିଥିବା, ଭାଗ୍ୟ ତ ଭଗବାନ ଲେଖିଛନ୍ତି, ଏଇଟା ସତ, କିନ୍ତୁ ଆମେ କର୍ମ କରିବା, ଆମେ ସବୁବେଳେ ଚେଷ୍ଟା କରିବା ଭଲ କର୍ମ କରିବା, କେବେ କାହାର ଖରାପ ଚିନ୍ତା କରିବାନି। ପ୍ରାୟ ଲୋକ ଅଛନ୍ତି ସାମ୍ନାବାଲାକୁ ଦେଖିକି ଜଳନ୍ତି। ଏଇଟା ପ୍ରାୟ ହୁଏ, ସମସ୍ତଙ୍କ ସହିତ ହୁଏ। ହେଲା, ସାମ୍ନାବାଲାର ଅଛି ଅଛି, ଆମେ ତା ସହିତ କମ୍ପେୟାର କରିବାନି ନା। ଆମର ଯେତିକିରେ ଅଛି ଆମେ ସେଥିରେ ସେତିକିରେ କରିବା। ଗୋଟେ ହେଉଛି ଜେଲସ୍ ଫିଲ୍ କରିବା, ଆଉ ଗୋଟେ ହେଉଛି ମାନେ ଗର୍ବ ଅହଙ୍କାର କରିବା। ଯଦି ଆଣ୍ଟି ବୁଲୁଛି, ଯଦି ଗର୍ବ ଅହଙ୍କାର କରିବା ଆଉ ଅନ୍ୟ ଉପରେ ଜଳିବା, ତ ଆମେ ଯେଉଁଠି ଥିଲେ ସେଇଠି ହିଁ ରହିଯିବା। ତ ସବୁବେଳେ ଚେଷ୍ଟା କରିବା କେମିତି ଭଲ କାମ କରିବା, ଭଲ କର୍ମ କରିବା, ଆମ ଯୋଗୁଁ କାହା ଆଖିରେ ଲୁହ ନ ଆସିବ ସେମିତି କିଛି କରିବା। ଆଉ କହନ୍ତିନି, ନିଜେ ହସିବା ଆଉ ଅନ୍ୟକୁ ବି ହସେଇବା। ତ ମୋତେ ଯେଉଁ କଥାଟା ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୁଁ କିଛି ଭୁଲ କରିଥାଏ ତ ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ବୋଲବମ୍ର ଦ୍ୱିତୀୟ ସୋମବାରକୁ ବହୁତ ସାରା ଶୁଭେଚ୍ଛା। ଆଉ ଯେଉଁମାନେ ବି ସମସ୍ତେ ପାଣି ଭାର ନେଇକି ମହାଦେବଙ୍କ ପାଖକୁ ଯାଉଛନ୍ତି, ମହାଦେବ ଆପଣଙ୍କ ସାଥିରେ ଅଛନ୍ତି। ଭଲରେ ଯାଆନ୍ତୁ, ଭଲରେ ଫେରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ, ଜୟ ଜଗନ୍ନାଥ।